ସାରଳାରୋଡ଼ ଷ୍ଟେସନରେ ଶନିଦେବଙ୍କ ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ତିର୍ତ୍ତୋଲର ପ୍ରସିଦ୍ଧ ବାଣୀକ୍ଷେତ୍ର ଝଙ୍କଡ଼ ସାରଳାରୋଡ଼ ରେଳ ଷ୍ଟେସନ ନିକଟରେ 2011 ମସିହାଠାରୁ ପୂଜା ପାଇ ଆସୁଥିବା ଶ୍ରୀ ଶ୍ରୀ ଶନିଦେବଙ୍କ ନବନିର୍ମିତ ଭବ୍ୟ ମନ୍ଦିର ଓ ପାର୍ଶ୍ୱ ଦେବାଦେବୀଙ୍କର ପ୍ରତିଷ୍ଠା ମହୋତ୍ସବ ଗତ ଶନିବାର ଦିନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ମା ଶାରଳାଙ୍କ ଚନ୍ଦନ ପୁଷ୍କରିଣୀକୁ ଏକ ବର୍ଣ୍ଣାଢ୍ୟ କଳସ ଶୋଭାଯାତ୍ରା ଏଠାରେ ପହଞ୍ଚିବା ପରେ ଅଙ୍କୁରୋପଣ, ବିଶ୍ୱଶାନ୍ତି ଯଜ୍ଞ ରେ ଆହୁତି ପ୍ରଦାନ ବା ମହାମନ୍ତ୍ର ନାମ ସଂକୀର୍ତ୍ତନ ସହିତ ଶ୍ରୀଜୀଉଙ୍କ ସମ୍ମୁଖରେ ହନୁମାନ ଜୀଉଙ୍କ ବିଗ୍ରହ ପ୍ରତିଷ୍ଠା, ହନୁମାନ ଚାଳିଶା ପାଠ, ଭାଗବତ ପରାୟଣ, ଭଜନ ସମାରୋହ ଓ ସମୂହ ପ୍ରସାଦ ସେବନ ଆଦି ଯଥା ବିଧି ବିଧାନରେ ସମ୍ପନ୍ନ କରାଯାଇଥିଲା। ଏ ଶନିଦେବଙ୍କ ମନ୍ଦିରର ମୁଖ୍ୟ ତତ୍ତ୍ୱାବଧାରକ ତଥା ସେବକ ବିରଜା ପ୍ରସନ୍ନ ପରିଜା, ମୁଖ୍ୟ ପୂଜକ ତ୍ରିଲୋଚନ ପଣ୍ଡା, ରାକେଶ ପଣ୍ଡା, ଛତିଶ ଚନ୍ଦ୍ର ନନ୍ଦଙ୍କ ସମେତ ସେବାନିବୃତ୍ତ ପ୍ରଶାସନିକ ଅଧିକାରୀ ସୁରେଶ ଚନ୍ଦ୍ର ମହାନ୍ତି, ସମାଜସେବୀ ନୃସିଂହଚରଣ ରାଉଳ, ଗୁରୁଚରଣ ରାଉଳ ପ୍ରମୁଖ ଏହି ଆଧ୍ୟାତ୍ମିକ ସାରସ୍ୱତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆମ ଶନି ମନ୍ଦିର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ, ଏସବୁର ମୁଖ୍ୟ ହେଲା ଆମ ମା ଶାରଳା ବାଗ୍ଦେବୀ। ତାଙ୍କର ଆଶୀର୍ବାଦରୁ ଆଜି ସାରଳାରୋଡ଼ ପାସେଞ୍ଜର ନିକଟରେ ଶନି ମନ୍ଦିର ସ୍ଥାପନ ହୋଇଥିଲା 2011 ମସିହା ଠାରୁ। 11 ମସିହା ଠାରୁ ଛୋଟ, ସମ୍ପୂର୍ଣ୍ଣ ଛୋଟ ମନ୍ଦିରଟି ହେଇଥିଲା। ଏହା ଭକ୍ତଙ୍କର ଅବଦାନ, ଦାତାଙ୍କର ଅବଦାନ ଏବଂ ମା ଶାରଳାଙ୍କର ଅଶେଷ କୃପାରୁ ଆଜି ବଡ଼ ମନ୍ଦିର ସମ୍ପୂର୍ଣ୍ଣ ହୋଇଅଛି।
ମାମିନା ମଲ୍ଲିକ।
କ'ଣ ଠାକୁରଙ୍କ ପାଖକୁ ଆସି ପୂଜା କରୁଛନ୍ତି? କ'ଣ ଆପଣଙ୍କର?
ଦେହ ଭଲ ନଥିଲା।
ଆଉ ମୁଁ କହୁଥିଲି, କହିବିନି। ସେ ଝିଅକୁ ବାହାର କରିଥିଲି। ସେ ଝିଅର ଯାଆଁଳା ଝିଅ ହେଇଥିଲେ ଦୁଇଟା, ଗୋଟେ ପୁଅ, ଗୋଟେ ଝିଅ। ଭୁବନେଶ୍ୱର ମେଡ଼ିକାଲରେ ମାନେ ମରିଯାଇଥିଲା ସେ ଝିଅ। ମୁଁ ଏଇ ଶନିଙ୍କ ନାଁରେ ପାଣି ଛଡ଼େଇଦେଲି। ମୁଁ କହିଲି, ଶନି ଠାକୁର ମୋ ଝିଅକୁ ଭଲ କଲେ ମୁଁ ମେଳା କରିବି। ସେ ଝିଅକୁ ମୋର ଭଲ କଲେ, ଦାଣ୍ଡରେ ଚଳେଇଲେ, ମୁଁ ଆଣିକି ମେଳା କରୁଛି। 5 ପାଳି ହେଲା ମେଳା କରୁଛି। ଆମ ଘର ହେଉଛି କଟଡ଼ା।
ଠାକୁରଙ୍କ ପାଖକୁ ଆସିକିରି ତମେ ଏତିକି ଠାକୁରଙ୍କର ଆଶୀର୍ବାଦ ପାଇଛ?
ହଁ, ଏତିକି ଆଶୀର୍ବାଦ ପାଇଛି, ମୋ ଝିଅ ଭଲ ହେଇଛି ଆଉ।
ଆଜି ତ ଶନି ରାହୁକେତୁ ମହାଗ୍ରହଙ୍କର ଆଜି ମନ୍ଦିର ପ୍ରତିଷ୍ଠା ଉତ୍ସବ, ଆଉ ତା ସହିତ ପାର୍ଶ୍ୱ ଦେବତା ବି ମଧ୍ୟ ପ୍ରତିଷ୍ଠା ହେବେ। ଆମର ଯେଉଁ ପୁରୁଣା ଠାକୁର ଥିଲେ, ସେ ଠାକୁର ମନ୍ଦିର ଭିତରୁ ପ୍ରବେଶ କରିବେ, ଆଜି ଗର୍ଭଗୃହ ପ୍ରବେଶ କରିବେ। ଆଉ ଠାକୁରଙ୍କର ମହିମା ବହୁତ ଆଜ୍ଞା, ବହୁତ ଅନେକ, କହିଲେ ବି ସରିବନି। ଆଉ ଦୀର୍ଘ 10 ବର୍ଷ ହେଲା ଆଜ୍ଞା ଆମେ ଏଠି, ମୁଁ ଏଠି ପୂଜା କରୁଛି। ମୋ ସାଥିରେ ଆଉ ଜଣେ ମୋ ସେବକ ମଧ୍ୟ ଅଛନ୍ତି, ସେ ମଧ୍ୟ ପୂଜା କରୁଛନ୍ତି। ଆଉ ବହୁତ ଏଠି ଗୋଟେ ହନୁମାନ ମୂର୍ତ୍ତି ଆଜ୍ଞା ଆମର ଜଣେ ଦେଇଛନ୍ତି, ଭାଇ ଜଣେ ଦେଇଛନ୍ତି ତାଙ୍କୁ ଠାକୁର ସ୍ୱପ୍ନ ଦ୍ୱାରା ତାଙ୍କର ଇଏ ହନୁମାନ ତାକୁ ସେ ଦାନ କରିଛନ୍ତି ଆଜ୍ଞା।
ଈଶ୍ୱର ମହାପ୍ରଭୁଙ୍କର ବଡ଼ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଛି। ମହାସମାରୋହ ଚାଲିଅଛି। ମହାଯଜ୍ଞ, ପ୍ରସାଦ ସେବନ, ଚତୁର୍ଥ ନାମଯଜ୍ଞ, ସକାଳେ ସୂର୍ଯ୍ୟ ପୂଜା ସକାଳେ, ତାପରେ ବାଳଭୋଗ, ଖରାବେଳ ପ୍ରସାଦ ସେବନ, ଏସବୁ ପ୍ରଭୁଙ୍କର ଚାଲିଛି। ସକାଳେ ପ୍ରଭୁ କ୍ଷୀର, କର୍ପୂର, ଝୁଣା, ମହୁ, ଅଗୁରେ ସ୍ନାନ କରିଥିଲେ। ତାପରେ ମହାବୀର ସ୍ଥାପନ କରାହେଲା, ଗଣେଶ ମୂର୍ତ୍ତି ସ୍ଥାପନ କରାଯାଇଛି, ହନୁମାନ ମୂର୍ତ୍ତି ସ୍ଥାପନ କରାଯାଇଛି, ନବଗ୍ରହ ସ୍ଥାପନ କରାଯାଇଛି। ଏହି ଶନୀଶ୍ୱର ମହାପ୍ରଭୁଙ୍କର ଯଜ୍ଞ ମହାମହୋତ୍ସବ ଚାଲୁଅଛି।
କତରୁ ଆଜ୍ଞାମାଳ ଆସିଲା ଏବଂ ଚନ୍ଦନ ପୋଖରୀରୁ କଳସ ଯାତ୍ରା ଆରମ୍ଭ ହେଲା। ମା ଶାରଳାଙ୍କର ମନ୍ଦିର ଚାରିପାଖ ବେଢ଼ା ପରିକ୍ରମା କରିସାରି ଭକ୍ତାଳୁମାନେ, ଶ୍ରଦ୍ଧାଳୁମାନେ ଏବଂ ମାଆମାନେ କଳସ ଯାତ୍ରା କରି ଆଣି ଆଜ୍ଞାମାଳ ମା ଶାରଳାଙ୍କ କତୁରକୁ ଆଣି ଶନି ମନ୍ଦିରରେ ପହଞ୍ଚାଇଲେ ଏବଂ ଏଠି